କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ଭୁବନେଶ୍ୱରରେ ଭେଟିଛନ୍ତି ଜେଏମ୍ଏମ୍ ରାଜ୍ୟ ସଭାପତି ଅଞ୍ଜନୀ ସୋରେନ। ନିର୍ବାଚନ ପୂର୍ବରୁ ପୁଣି ଦୁଇ ଦଳ ଏକାଠି ହୋଇଛନ୍ତି। 2019 ନିର୍ବାଚନରେ ଏହି ଦୁଇ ଦଳ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ। ମୟୂରଭଞ୍ଜ ଲୋକସଭା ଆସନରେ ଜେଏମ୍ଏମ୍ ଦଳର ରାଜ୍ୟ ସଭାପତି ଛିଡ଼ା ହୋଇଥିବା ବେଳେ କଂଗ୍ରେସ ଦଳ ପ୍ରାର୍ଥୀ ନ ଦେଇ ଜେଏମ୍ଏମ୍ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିଲା। ସେହିଭଳି ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ଆସନ ମଧ୍ୟରୁ 2ଟିରେ ଜେଏମ୍ଏମ୍ ପ୍ରାର୍ଥୀ ଦେଇଥିବା ବେଳେ 7ଟିରେ କଂଗ୍ରେସ ଦଳ ପ୍ରାର୍ଥୀ ଦେଇଥିଲା। ତେବେ 2024 ନିର୍ବାଚନ ପୂର୍ବରୁ ପୁଣି ଜେଏମ୍ଏମ୍ ଓ କଂଗ୍ରେସ ଦଳର ଏହି ବୈଠକ ନୂଆ ସମୀକରଣ ସୃଷ୍ଟି କରିଛି। ପୁଣି ଓଡ଼ିଶାରେ ହୋଇପାରେ ମେଣ୍ଟ। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଓଡ଼ିଶାରେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟକୁ ନେଇ ଅନେକ ଆଲୋଚନା ସୃଷ୍ଟି ହେଲାଣି। ଏପଟେ ବୈଠକ କରିଛନ୍ତି ଆସି ଜେଏମ୍ଏମ୍ର ମୁଖ୍ୟ କଂଗ୍ରେସ ପ୍ରଭାରୀଙ୍କ ସହିତ। ତେଣୁ 2024କୁ ନେଇ ଅନେକ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଲାଣି।
2024 ନିର୍ବାଚନ ପୂର୍ବରୁ ଜେଏମ୍ଏମ୍ ମୁଖ୍ୟ ଏବଂ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସାକ୍ଷାତ ଏକ ବଡ ସମୀକରଣ ସୃଷ୍ଟି କରୁଛି ଓଡ଼ିଶା ରାଜନୀତିରେ ଆମେ କହିପାରିବା। କାରଣ ଦେଖନ୍ତୁ, ଯେତେବେଳେ 2019 ନିର୍ବାଚନ ଆମେ କଥା କହୁଥିଲୁ, ସେତେବେଳେ ଓଡ଼ିଶାରେ ଜେଏମ୍ଏମ୍ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହେଇଥିଲା ଏବଂ ମୟୂରଭଞ୍ଜର ଲୋକସଭା ଆସନ ଜେଏମ୍ଏମ୍ ପ୍ରାର୍ଥୀ ଦେଇଥିଲେ, ଯାହାକି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଭଉଣୀ ବିଧାନସଭା ଆସନରେ ମଧ୍ୟ ଜେଏମ୍ଏମ୍ ପ୍ରାର୍ଥୀ ଦେଇଥିଲା ଏବଂ 7 ଗୋଟି ଆସନରେ ଲୋକସଭା ବିଧାନସଭାର 7 ଗୋଟି କଂଗ୍ରେସ କଥା ଯଦି କହୁଛୁ। ଦେଖନ୍ତୁ, ଏଇ ବର୍ତ୍ତମାନ ଯୋଉ ଆଜି ବୈଠକ ହେଇଛି ଜେଏମ୍ଏମ୍ ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ଏବଂ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ମଧ୍ୟରେ କଣ ଆଲୋଚନା ହୋଇଛି, କଣ ନିଷ୍ପତ୍ତି ନିଆଯାଇଛି, ତାହା ତଥାପି କହିପାରିବା ରାଜନୀତିରେ ନୂଆ ସମୀକରଣ ହୋଇଛି। 2024 ନିର୍ବାଚନ ମେଣ୍ଟ ହୋଇ ନିର୍ବାଚନ ଲଢ଼ିପାରନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କଂଗ୍ରେସ ଦଳ। ତ ଏଇ ଦୁଇ ଯଦି ପୁଣି ଥରେ ମେଣ୍ଟ ହୋଇ ନିର୍ବାଚନ ଲଢ଼ନ୍ତି, ତେବେ କିଛିଟା ଭୋଟ ତାଙ୍କ ସପକ୍ଷରେ ଯାଇପାରେ ବୋଲି ଆଶା କରାଯାଉଛି। କାହିଁକିନା ମୟୂରଭଞ୍ଜ ଜିଲ୍ଲା ଏକଦା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଗଡ଼ ଥିଲା ଭାବେ କହିପାରିବା। କାହିଁକିନା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏଇଠୁ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ ଏବଂ ଲୋକସଭା ସାଂସଦ ମଧ୍ୟ ଜିତିଥିଲା। ତେଣୁ ସେଇ ମୟୂରଭଞ୍ଜ ଜିଲ୍ଲାରେ ଯଦି ମେଣ୍ଟ ହୋଇ ଆଉ ଥରେ ପୁଣି ଥରେ ନିର୍ବାଚନ ଲଢ଼ନ୍ତି ଜେଏମ୍ଏମ୍ ର କଂଗ୍ରେସ, ତେବେ କିଛିଟା ନୂଆ ସମୀକରଣ ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ଆମେ କହିପାରିବା, ପ୍ରିୟଙ୍କା।
ବିଲକୁଲ, କିଛିଟା ସମୀକରଣ ମଧ୍ୟ ସୃଷ୍ଟି ହେବା ନେଇ ଯାହା ଆଶଙ୍କା କରାଯାଉଛି। ତେବେ ଯଦି ଦେଖିବା, 2019ରେ ଏକାଠି ଲଢ଼ିଥିଲେ କଂଗ୍ରେସ ଏବଂ ଜେଏମ୍ଏମ୍। କଂଗ୍ରେସ ଯେଉଁଠି ପ୍ରାର୍ଥୀ ଦେଇନଥିଲା, ଜେଏମ୍ଏମ୍ ଯେଉଁଠି ପ୍ରାର୍ଥୀ ଦେଇଥିଲା କଂଗ୍ରେସ ସେଠାରେ ଦେଇନଥିଲା, ଜେଏମ୍ଏମ୍ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିଲା। ଏବଂ ବର୍ତ୍ତମାନ ଏହି ବୈଠକରେ କଂଗ୍ରେସ ସେତିକି ଦୃଢ଼ ହୋଇପାରିବ ତ ଜେଏମ୍ଏମ୍ ସହିତ ମିଶିଲେ?
ନିଶ୍ଚିତ। ଦେଖନ୍ତୁ, କଂଗ୍ରେସ ଦଳ ଆମେ କହିପାରିବା ସମଗ୍ର ରାଜ୍ୟ ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଦିନକୁ ଦିନ ସଂଗଠନ ଦୁର୍ବଳ ହେବାରେ ଲାଗିଛି, ଯାହାକି ସିଧାସଳଖ ପ୍ରତିଫଳିତ ହଉଛି। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେଇଛି, 2019 ସାଧାରଣ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେଇଛି। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଅଛି, କଣ ରଣନୀତି ଆପଣେଇବ କଂଗ୍ରେସ, କିଭଳି ଏଇ ମୟୂରଭଞ୍ଜକୁ ପୁଣି ତାର ଦବଦବା ଫେରି ପାଇବ, ସେଥିପାଇଁ ଏକ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ତ ଏଥିପାଇଁ ତାକୁ ସାହାଯ୍ୟ ଦରକାର। ଯେମିତି ଇଣ୍ଡିଆ ମେଣ୍ଟ କରିଛନ୍ତି, ସେଇ ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ କିଛି ମେଣ୍ଟ କରି କଂଗ୍ରେସ ଆଗକୁ ବଢିବା ପାଇଁ ପ୍ରୟାସ ଜାରି ରଖିବ। ତେବେ ସେଇ ପରିପ୍ରେକ୍ଷୀରେ ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜେଏମ୍ଏମ୍ କୁ ନେଇକିନା ସେ ଆଗକୁ ବଢିବା ପାଇଁ ଏକ ପ୍ରକାର ଲକ୍ଷ୍ୟ ରଖିଛି ବୋଲି କହିପାରିବା। ତେବେ ଏହି ବୈଠକ ପରେ କଣ ତାଙ୍କର ରଣନୀତି ପ୍ରସ୍ତୁତ ହଉଛି, ତାହା ସାମ୍ନାକୁ ଆସିବ ବୋଲି ସ୍ପଷ୍ଟ ହବ ବୋଲି ଆଶା କରାଯାଉଛି। ତେବେ ଏହି ବୈଠକ ନିଶ୍ଚିତ ଭାବେ ଓଡ଼ିଶା ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବ, ପ୍ରିୟଙ୍କା।
ସତ୍ୟଜିତ, ଯଦି ମୟୂରଭଞ୍ଜରେ ଦେଖିବା, ଜେଏମ୍ଏମ୍ ର ସଂଗଠନ ବର୍ତ୍ତମାନ ସେଠାରେ କେତେ ମାତ୍ରାରେ ସକ୍ରିୟ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ଜେଏମ୍ଏମ୍ ସଂଗଠନ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। କାହିଁକିନା ଦେଖନ୍ତୁ, ଜେଏମ୍ଏମ୍ ର ଯିଏ ମୁଖ୍ୟ ଥିଲେ ସୁଦାମ ମାରାଣ୍ଡି, ସେ ଜେଏମ୍ଏମ୍ ଦଳକୁ ଏକ ପ୍ରକାର ଆଗେଇ ନଉଥିଲେ। ମୟୂରଭଞ୍ଜ ଜିଲ୍ଲାରେ ପାଞ୍ଚ ପାଞ୍ଚଟା ବିଧାୟକ ଏବଂ ସାଂସଦ ପଦ ସେ ଅକ୍ତିଆର କରିଥିଲେ ଏକଦା, ଏପରି ସମୟ ଥିଲା। ସେ ପରବର୍ତ୍ତୀ ସମୟରେ ସୁଦାମ ମାରାଣ୍ଡି ଯେତେବେଳେ ଜେଏମ୍ଏମ୍ ଛାଡି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସେତେବେଳେ ଜେଏମ୍ଏମ୍ ଦଳ କ୍ରମଶଃ ଦୁର୍ବଳ ହେବାରେ ଲାଗିଥିଲା। ପରବର୍ତ୍ତୀ ସମୟରେ ଜେଏମ୍ଏମ୍ ବିଧାୟକ ପଦ ମଧ୍ୟ ଜିତି ପାରିନଥିଲା, କଣ ସାଂସଦ ପଦରେ ମଧ୍ୟ ସଂଘର୍ଷକୁ ଆସି ପାରିନଥିଲା। ତ ଏହି ପରିପ୍ରେକ୍ଷୀରେ କହିବା ଜେଏମ୍ଏମ୍ ମଧ୍ୟ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି, ଅନ୍ୟପଟେ କଂଗ୍ରେସ ମଧ୍ୟ ଦୁର୍ବଳ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏହି ଦୁଇଟି ଦଳ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ପାଲଟିଛନ୍ତି। ତେବେ ଏହି ସମୟ ଏଇଭଳି ସ୍ଥିତିରେ ଜେଏମ୍ଏମ୍ ଓ କଂଗ୍ରେସ ମିଳିତ ଭାବେ ଯଦି ଲଢନ୍ତି, ତେବେ କିଛିଟା ଆଶା କରାଯାଇପାରେ, କିଛିଟା ତାଙ୍କ ସଂଗଠନ ସୁଦୃଢ ହେବାର ଆଶା କରାଯାଇପାରେ ଏବଂ ଦଳୀୟ କର୍ମୀଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଉତ୍ସାହ ଆସିପାରେ ବୋଲି ଆଶା କରାଯାଉଛି, ପ୍ରିୟଙ୍କା।
ବିଲକୁଲ, କଂଗ୍ରେସ କର୍ମୀ ଏବଂ ଜେଏମଏମ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଦୁଇ ଦଳ ନିଜର ଯେଉଁ ଦୃଢ଼ ସଂଗଠନ ଆଗରୁ ରହିଥିଲା, ସେହି ସଂଗଠନ ଧୀରେ ଧୀରେ ହରାଉଛନ୍ତି ଏବଂ ଏହି ବୈଠକ ପରେ କେମିତି 2024ର ରଣନୀତି ଦୁଇ ଦଳ ପ୍ରସ୍ତୁତ କରୁଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।